ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁର ଜିଲ୍ଲାରେ ପ୍ରଚାର ଜୋରଦାର କରିବା ସହ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ମାରାଥନ ପ୍ରଚାର କରି ଜଗତସିଂହପୁର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ଜଗତସିଂହପୁର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ପାଇଁ ଭୋଟ ପ୍ରଚାର କରିଛନ୍ତି। ଜଗତସିଂହପୁର ସଦର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପଡ଼ିଆ ସଭାସ୍ଥଳରେ ସେ ପହଞ୍ଚିବା ପରେ ଜଗତସିଂହପୁର ବିଜେପି ଦଳ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ପ୍ରଧାନ ମଞ୍ଚ ଉପରେ ଭାଷଣ ଦେଇ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭୋଟରଙ୍କୁ ଅବଗତ କରାଇଥିଲେ। କେନ୍ଦ୍ରରେ ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ବିଜେପିକୁ ଆସିବା ପାଇଁ ପଦ୍ମ ଚିହ୍ନରେ ଏମ୍ପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଓ ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜଗତସିଂହପୁରରୁ ଜିତାଇବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଓଡ଼ିଶାରେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି ଯେ ଭଡ଼ାଟିଆ ଲୋକ ଆସିକିରି ଆମ ଓଡ଼ିଶା ଚଳେଇବ, ତାହାକୁ ଆଉ ବରଦାସ୍ତ କରାଯିବ ନା। ଓଡ଼ିଶା ମାଟିରେ ଭଡ଼ାଟିଆ ରହିବେ ନା ଜଗତସିଂହପୁର ମାଟିରେ ଭଡ଼ାଟିଆ ରହିବେ। ଓଡ଼ିଶାର ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯୋଗ୍ୟ ବ୍ୟକ୍ତି ଅଛନ୍ତି ତାଙ୍କର ନେତୃତ୍ୱ ନେବା ପାଇଁ। ଏ ସରକାର ଦୀର୍ଘ ଦିନ ଭିତରେ ଲୋକଙ୍କର ସାଧାରଣ ମୌଳିକ ସମସ୍ୟା ତ ଦୂର କରିପାରିନାହିଁ, ଆଉ ନୂଆ କଥା କ'ଣ କହିବା? ଆଜିର ଦିନରେ ବି ଲୋକଙ୍କ ପାଖରେ ଘର ନାହିଁ, ଲୋକଙ୍କ ପାଖରେ ଶୌଚାଳୟ ନାହିଁ, ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଲୋକଙ୍କ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଲୋକଙ୍କ ପାଖରେ ଯେଉଁ ଭତ୍ତା ତ 500 ଟଙ୍କା ଦେଉଥିଲେ, ନିର୍ବାଚନ ସକାଶେ 1000 ଟଙ୍କା ବଢ଼ିଛନ୍ତି, ଯେଉଁଟାକି ଅନ୍ୟ ରାଜ୍ୟରେ ଲୋକ ପାଉଛନ୍ତି 3000 4000ରୁ ଉର୍ଦ୍ଧ୍ୱ ଆମ ପଡ଼ୋଶୀ ରାଜ୍ୟ ଗୁଡ଼ାକ। ଏବଂ MSP price ଭାରି କଷ୍ଟରେ ଏବେ କେନ୍ଦ୍ର ଏବଂ କହିଲା ପରେ ମିଶିଲା ପରେ ଏବେ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହାୟତାରେ 2100 ଟଙ୍କା ହେଇଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 3100 ଟଙ୍କା MSP ଦେବ। ଗୋଟେ ଚାଷୀମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା ନାହିଁ, କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ, ଯୁବକ ଛାତ୍ରଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ନାହିଁ, ନାହିଁ ନାହିଁ ଭିତରେ ଓଡ଼ିଶା ଚାଲିଛି।
ବିବଶତା ଥାଇପାରେ, ସିଏ ଭଡ଼ାଟିଆଙ୍କୁ ନିର୍ଭର କରିପାରନ୍ତି। ଓଡ଼ିଆ ଲୋକମାନଙ୍କ ଉପରେ କୌଣସି ବାଧ୍ୟବାଧକତା ନାହିଁ ଏ ଭଡ଼ାଟିଆକୁ ସ୍ୱୀକାର କରିବା ପାଇଁ। ପଛ ଦରବାଜାରେ ଯେଉଁମାନେ ଆସିକି ଓଡ଼ିଶାକୁ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ନିର୍ବାଚନରେ ଓଡ଼ିଆ ଲୋକମାନେ ତାଙ୍କୁ ଜବାବ ଦେବେ। ଏଠୁ ଆମର ଲଢ଼ୁଆ ବିଧାନସଭା ପ୍ରାର୍ଥୀ ମୋର ଅତ୍ୟନ୍ତ ପ୍ରିୟ ଅମରେନ୍ଦ୍ର ଦାସ ବହୁ ସଂଖ୍ୟାରେ ବିଧାୟକ ଭାବେ ବିଜୟୀ ହେବେ। ସ୍ୱାଭିମାନର ବିଜୟୀ ହେବ, ନ୍ୟାୟର ବିଜୟ ହେବ। ଲୋକସଭା ପାଇଁ ବିଭୁ ତରାଇ ଏଠୁ ଲୋକସଭାର ସଦସ୍ୟ ଭାବେ ବି ଜିତିକି ଯିବେ।
ସାର୍, ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ହେବ?
ନିଶ୍ଚିତ ହେବ ଡବଲ ଇଞ୍ଜିନ୍ ସରକାର। ଆପଣ ଦେଖୁଛନ୍ତି, ଉପକୂଳ ଓଡ଼ିଶାରେ ସବୁଠୁ ବେଶୀ ଲହର ଅଛି। ପରମ୍ପରାଗତ ଭାବେ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଥାଏ, କିନ୍ତୁ ଏଇଥରର ଯେଉଁ ଉନ୍ମାଦନା ଅଛି, ଯେଉଁ ଉତ୍ସାହ ଅଛି, ବିଜୁ ଜନତା ଦଳ ଇଏ ମୋଦି ସୁନାମୀରେ ପୋଛିଯିବ।